କାଲିଠୁ ଖୋଲିବନି ପ୍ରଥମରୁ ପଞ୍ଚମ ଶ୍ରେଣୀ, ସାମୟିକ ଭାବେ ସ୍ଥଗିତ ରଖିବାକୁ ନିଷ୍ପତ୍ତି। ଲଗାତାର 2 ଦିନ ହେଲା କରୋନା ସଂକ୍ରମଣ ବଢ଼ିଥିବାରୁ ନିଆଗଲା ପଦକ୍ଷେପ। ପୂର୍ବରୁ ଆସନ୍ତାକାଲିଠାରୁ ପ୍ରାଥମିକ ସ୍କୁଲ ଖୋଲିବାକୁ ହୋଇଥିଲା ଘୋଷଣା।
ଭୁଷୁଡୁଛି ମାଓଗଡ଼। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଲେ 44 ମାଓବାଦୀ। ଛତିଶଗଡ଼ ସୁକମା ପୋଲିସ ନିକଟରେ ଆତ୍ମସମର୍ପଣ। ସୁକମା ଏସ୍ପି କହିଲେ, ସରକାରଙ୍କ ନିୟମ ଅନୁସାରେ କରାଯିବ ଥଇଥାନ। ସେପଟେ ବିଜାପୁରରେ ପୋଲିସ ଇନଫର୍ମର ସନ୍ଦେହରେ ଜଣଙ୍କ ଗଳା କଟି ହତ୍ୟା କଲା ଲାଲ ବାହିନୀ।
ଯାଜପୁରରୁ ବିପୁଳ ପରିମାଣର ନକଲି ନୋଟ୍ ଜବତ। ସନ୍ଥ ମାଧବ ନିକଟରେ ଭଡ଼ା ଘରୁ 13 ଲକ୍ଷ ଟଙ୍କାର ଜାଲି ଟଙ୍କା ଜବତ କଲା ପୋଲିସ। ଜଣେ ଗିରଫ। ନକଲି ନୋଟ୍ କାରବାର ରୋକିବାକୁ ଗଠନ ହୋଇଥିଲା ସ୍ୱତନ୍ତ୍ର ସ୍କ୍ୱାଡ୍। ମଧ୍ୟାହ୍ନରେ ସବିଶେଷ ସୂଚନା ଦେବେ ଏସ୍ପି।
ବାଲେଶ୍ୱର ବଟେଶ୍ୱର ଗାଁରେ ଗୁଡ଼ି ଉଡ଼ାକୁ ନେଇ ଗୋଷ୍ଠୀ ସଂଘର୍ଷ। ଦୁଇ ପରିବାର ଭିତରେ ଗଣ୍ଡଗୋଳ। ବାପ ପୁଅ ସମେତ 3 ଜଣ ଗୁରୁତର। ବାଲେଶ୍ୱର ମେଡିକାଲରେ ଭର୍ତ୍ତି। ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ।
ପଶ୍ଚିମବଙ୍ଗରେ ଅଭାବନୀୟ ଘଟଣା। ପରିବାର ଲୋକଙ୍କ ସହ ଝଗଡ଼ା ଯୋଗୁଁ ତିନି ସନ୍ତାନ ସହ ଭାଗୀରଥୀ ନଦୀକୁ ଡେଇଁ ମହିଳାଙ୍କ ଆତ୍ମହତ୍ୟା। ମା ଓ ଝିଅର ମୃତଦେହ ଉଦ୍ଧାର। ଅନ୍ୟ ଦୁଇ ଶିଶୁଙ୍କୁ ଖୋଜିବାକୁ ଗଙ୍ଗା ରିଭର ପୋଲିସର ସର୍ଚ୍ଚ ଅପରେସନ।
ମୁସଲିମ ମହିଳାଙ୍କୁ ଟାର୍ଗେଟ। ବୁଲ୍ଲିବାଇ ଆପ୍ ଜରିଆରେ ଶହ ଶହ ମହିଳାଙ୍କ ଫଟୋ ଅପଲୋଡ। ସୁଲି ଡିଲ୍ସ ଘଟଣାର 6 ମାସ ପରେ ବୁଲ୍ଲିବାଇ ସ୍କାଣ୍ଡାଲ। ବିଭିନ୍ନ ସୋସିଆଲ ମିଡିଆରୁ ଫଟୋ ସଂଗ୍ରହ ଅଭିଯୋଗ। ଘଟଣାର ତଦନ୍ତ କରୁଛି ସିଆର୍ଟି। କାର୍ଯ୍ୟାନୁଷ୍ଠାନ ଦାବି କଲେ ଶିବସେନା ଓ ଏଆଇଏମ୍ଆଇଏମ୍ର ନେତା।
ବଢ଼ିଲା ବାବାଙ୍କ ଅଡୁଆ। ହରିଦ୍ୱାର ଧର୍ମ ସଂସଦର ଆୟୋଜକ ନରସିଂହାନନ୍ଦଙ୍କ ବିରୋଧରେ ମାମଲା ରୁଜୁ କଲା ଉତ୍ତରାଖଣ୍ଡ ପୋଲିସ। ଅନ୍ୟ 4 ଜଣଙ୍କ ବିରୋଧରେ ଏଫଆଇଆର୍। ସେପଟେ ହେଟ୍ ସ୍ପିଚ୍ ମାମଲାରେ ପଦକ୍ଷେପ ନେବା ଲାଗି ସୁପ୍ରିମକୋର୍ଟରେ ଆବେଦନ କଲା ଜମାୟତ ହିନ୍ଦ ସଂଗଠନ। ଉତ୍ତେଜନା ଓ ବିଦ୍ୱେଷମୂଳକ ଭାଷଣ ସହ ଗଣହତ୍ୟା କରିବାକୁ ଦିଆଯାଇଥିଲା ଆହ୍ୱାନ।